ନମସ୍କାର, ମଣିଭୋଜକୁ ସ୍ୱାଗତ। ମିଶ୍ମି ପ୍ରଥମ ହେଡଲାଇନ୍ସ। ଆଜି ନୟାଗଡ଼ ଯିବେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ପରୀ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ। କୁନି ଝିଅ ପରୀକୁ ନ୍ୟାୟ ପ୍ରଦାନ ଦାବିରେ ନୟାଗଡ଼ରେ ବିଜେପି ପକ୍ଷରୁ ଚାଲିଛି ସତ୍ୟାଗ୍ରହ। ପରୀ ପାଇଁ ରାଜ୍ୟବ୍ୟାପୀ ପଦଯାତ୍ରା କରିବ ବିଜେପି। 15ରୁ 20 ଯାଏଁ ସବୁ ଜିଲ୍ଲାରେ ଉଠିବ ନ୍ୟାୟ ପାଇଁ ଦାବି। ନିଷ୍ପତ୍ତିକୁ କଂଗ୍ରେସର ସ୍ୱାଗତ। ସେପଟେ ଏନସିପିସିଆର ଆଗରେ ହାଜର ହେଲେ ନୟାଗଡ଼ ଏସ୍ପି ଓ ଜିଲ୍ଲାପାଳ। ଆଜି ନୂଆ ସଂସଦ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଡିସେମ୍ବରରୁ କାର୍ଯ୍ୟ ଆରମ୍ଭ ହୋଇ 2022 ଅକ୍ଟୋବରରେ ଶେଷ ହେବ। ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ଅଧୀନରେ ନିର୍ମାଣ ପାଇଁ ଦାୟିତ୍ୱ ନେଇଛି ଟାଟା ଗ୍ରୁପ୍। ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ କୋଇଲା ମନ୍ତ୍ରୀଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶାରେ ନିଲାମ ଲୁହାପଥର ଖଣିକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଧର୍ମେନ୍ଦ୍ରଙ୍କ ପରାମର୍ଶ। ଓଡ଼ିଶାରେ ନିଲାମ ହୋଇଛି 24ଟି ଖଣି, କିନ୍ତୁ କେବଳ 5ଟିରେ ହେଉଛି ରପ୍ତାନୀ। ବୋଥ୍ରାଙ୍କ କ୍ରୋଧ ପରେ ପରୀକୁ ନ୍ୟାୟ ନେଇ ପ୍ରଶ୍ନ। ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚାରେ ଏସ୍ଆଇଟି ମୁଖ୍ୟ। ମୋ ସରକାରକୁ ସମାଲୋଚନା କରି ଟ୍ୱିଟ୍କୁ ନେଇ ରାଗିଲେ ଅରୁଣ। ଚାପ ଭିତରେ ପାୱାରଫୁଲଙ୍କ ବିରୋଧରେ ତଦନ୍ତ ନେଇ ସନ୍ଦେହ। ଏବଂ ଏସ୍ଆଇଟିକୁ ନେଇ ନରସିଂହଙ୍କୁ ପ୍ରକାଶଙ୍କ ଚ୍ୟାଲେଞ୍ଜ। ଏସ୍ଆଇଟି କୋର୍ଟ ନୁହେଁ, ସରକାରଙ୍କ ମନିଟର ବୋଲି କହିଲେ ପୂର୍ବତନ ପୋଲିସ ଡିଜି। ତଦନ୍ତ କେବଳ ଲୋକଙ୍କୁ ଧୂଆଁ ବାଣ। ପରୀକୁ ନ୍ୟାୟ ଦେଇପାରିବେନି ବୋଥ୍ରା ଆଣ୍ଡ ଟିମ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନୟାଗଡ଼ର କୁନି ଝିଅ ପରୀକୁ ନ୍ୟାୟ ଦେବା ଦାବିରେ ବିଜେପି ସତ୍ୟାଗ୍ରହ କରୁଥିବା ବେଳେ ଡିସେମ୍ବର 15ରୁ କରିବ ପଦଯାତ୍ରା। ଏହା ପୂର୍ବରୁ ଅର୍ଥାତ୍ ଆଜି ପରୀ ପରିବାରକୁ ଭେଟିବାକୁ ଯିବେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ରାଜ୍ୟ ପ୍ରଭାରୀ ନିଯୁକ୍ତି ହେବା ପରେ ପ୍ରଥମ ଥର ପାଇଁ ସେ ଓଡ଼ିଶା ଆସୁଛନ୍ତି। ପରୀ ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ନୟାଗଡ଼ରେ ବିଜେପି ପକ୍ଷରୁ ସତ୍ୟାଗ୍ରହ ଚାଲିଛି। ବିଜେପି ନେତ୍ରୀ ଇରାନୀ ରାୟଙ୍କ ନେତୃତ୍ୱରେ ଚାଲିଥିବା ଧାରଣାରେ ଶତାଧିକ ବିଜେପି କର୍ମୀ ଓ ସ୍ଥାନୀୟ ଲୋକେ ସାମିଲ ହୋଇଛନ୍ତି।
पहली बार आई हूँ, सबसे बात करना है। हमारे जो लीडर्स हैं यहाँ के, उन सबसे बात करनी है, पदाधिकारियों से, समीर भाई से, सभी से बात करनी है। सभी से बात करने के बाद मैं मीडिया के आगे आऊंगी और आपके सामने सभी बात रखूंगी। पहले सभी से बात करना है ना, एक स्ट्रैटेजी तो निकालनी है, उसके बाद मैं ज़रूर आपके सामने आके बताऊंगी।
ପରୀକୁ ନ୍ୟାୟ ଦେବା ପାଇଁ ବିଜେପି କରିବ ରାଜ୍ୟବ୍ୟାପୀ ପଦଯାତ୍ରା। ନୟାଗଡ଼ରେ ଜିଲ୍ଲା ବିଜେପି ଧାରଣା ଦେଇଥିବା ବେଳେ ଆସନ୍ତା 21 ତାରିଖ ଦିନ ଭୁବନେଶ୍ୱରରୁ ପରୀର ନିଜ ଗାଁ ଯଦୁପୁରକୁ ପଦଯାତ୍ରାରେ ବାହାରିବ ବିଜେପି ଟିମ୍। ଆଉ ବିଜେପିର ଏପରି କାର୍ଯ୍ୟକୁ ସ୍ୱାଗତ କରିଛି କଂଗ୍ରେସ। ଖାଲି ସେତିକି ନୁହେଁ, କଂଗ୍ରେସ କହିଛି ଏହି ଜନଜାଗରଣରେ ସମସ୍ତେ ସାମିଲ ହେବା ଦରକାର।
ପରୀକୁ ନ୍ୟାୟ ଦିଅ, ଘଟଣାର ସିବିଆଇ ତଦନ୍ତ କର, ଆଉ ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ କର। ଦୁଇ ଦଫା ଦାବି ନେଇ ନୟାଗଡ଼ ବିଜେପିର ଧାରଣା ଜାରି। ଆଉ ରାଜ୍ୟ ସରକାରଙ୍କ ସ୍ଥାଣୁତାକୁ ଲୋକଲୋଚନକୁ ଆଣିବା ପାଇଁ ଆସନ୍ତା 15ରୁ 20 ତାରିଖ ସବୁ ଜିଲ୍ଲାରେ ବିଜେପି କରିବ ପଦଯାତ୍ରା। ଆଉ 21 ତାରିଖରେ ଭୁବନେଶ୍ୱରରୁ ପରୀର ଗାଁ ଯଦୁପୁରକୁ ବାହାରିବ ପଦଯାତ୍ରା। ପରୀକୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜେପି। ବିଜେପିର ଅଭିଯୋଗ, ଘଟଣାକୁ ଚାପିବା ପାଇଁ ସରକାରୀ ସ୍ତରରେ ପଡୁଛି ଚାପ। ଖୋଦ୍ ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ଲଗାଯାଇଛି ସରକାରୀ କଳ। ଆଉ ସେଥିପାଇଁ ଏସ୍ଆଇଟି ଗଠନ କରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରାଯାଉଛି।
ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଯେ 15 ତାରିଖରୁ, ଡିସେମ୍ବର 15 ତାରିଖରୁ 20 ତାରିଖ ଭିତରେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ପାଖରୁ, କେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀ, କେଉଁଠି ଶ୍ରୀ ଗୋପବନ୍ଧୁ ଦାସ, କେଉଁଠି ଶ୍ରୀ ମଧୁସୂଦନ ଦାସ, ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ପାଖରେ ସେଠି ପ୍ରଣାମ ଜଣେଇକି ଏ ରାଜ୍ୟକୁ ରକ୍ଷା କର, ପରୀକୁ ନ୍ୟାୟ ମିଳୁ, ଇଏ ଯୋଡ଼ିଏ କଥା ନେଇକି ଭାରତୀୟ ଜନତା ପାର୍ଟି ପଦଯାତ୍ରା ଆରମ୍ଭ କରିବ। 147 ନିର୍ବାଚନ ମଣ୍ଡଳୀରେ ଏଇ 4-5 ଦିନ ଭିତରେ କ୍ରମାଗତ ଭାବରେ ପଦଯାତ୍ରା ଚାଲିବ।
ଏଭଳି ଏକ ଜଣେ, ମୁଁ ତ କହିବି ଏଭଳି ଜଣେ ମାନେ ଡରୁଆ ଲୋକ, ଏଭଳି ଜଣେ ଭୟଭୀତ ହେଉଥିବା ଲୋକ, ଏଭଳି ଜଣେ ଆଉ ସରକାରଙ୍କୁ ତେଲ ମାରିକିରି ନିଜ ଗାଦି ସୁରକ୍ଷିତ ରଖିବା ପାଇଁ ଚାହୁଁଥିବା ଲୋକ ଅରୁଣ ବୋଥ୍ରା, ସେ କଦାପି ପରୀର ଘଟଣାରେ ତଦନ୍ତ କରିପାରିବେ ନାହିଁ, ଯଦି ପ୍ରକୃତ ତଦନ୍ତ, ନିଷ୍ପକ୍ଷ ତଦନ୍ତ ହେଇପାରିବ ନାହିଁ।
ବିଜେପିର ଏପରି ରାଜ୍ୟବ୍ୟାପୀ ପଦଯାତ୍ରାକୁ ସ୍ୱାଗତ କରିଛି କଂଗ୍ରେସ। ପରୀକୁ ନ୍ୟାୟ ଦେବା ପାଇଁ ସମସ୍ତେ ଆଗେଇ ଆସିବା ଦରକାର ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆଉ ପରୀ ପ୍ରସଙ୍ଗରେ ଖୁବ୍ ଶୀଘ୍ର କଂଗ୍ରେସ ରାଜ୍ୟବ୍ୟାପୀ ଜନଜାଗରଣ କାର୍ଯ୍ୟକ୍ରମ କରିବ ବୋଲି ପ୍ରଦୀପ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛି, ସେଟା ଆମେ ସ୍ୱାଗତ ଜଣାଉଛୁ।
ତାଦ୍ୱାରା ସରକାର ଚାପର ବଶବର୍ତ୍ତୀ ହେବ ଏବଂ ଯେଉଁ ମହିଳାମାନେ ଏବଂ ମାଆମାନେ, ଭଉଣୀମାନେ ଯେଉଁ ଓଡ଼ିଶାରେ ଅସୁରକ୍ଷିତ ମନେ କରୁଛନ୍ତି, ସେମାନେ ସୁରକ୍ଷିତ ମନେ କରି ସୁରକ୍ଷିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ରାଜନୈତିକ ଦଳମାନଙ୍କୁ ନିହାତି ନେବାର ଆବଶ୍ୟକତା ଏବଂ କଂଗ୍ରେସ ଦଳ ପରୀ ଇସ୍ୟୁ ପାଇଁ ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ କରିବ। ସେଥିପାଇଁ ଆମର ପ୍ରସ୍ତୁତି ସରୁଛି। ବହୁତ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ତାକୁ ଆନାଉନ୍ସ କରାଯିବ।
ପରୀକୁ ନ୍ୟାୟ ଦିଅ, ଜଷ୍ଟିସ୍ ଫର୍ ପରୀ କ୍ୟାମ୍ପେନ୍ରେ ସାମିଲ ହୋଇଛି ଦେଶ। ମାମଲା ପହଞ୍ଚିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ। ସେପଟେ ଆଜି ନୟାଗଡ଼ର ଜିଲ୍ଲାପାଳ ଓ ଏସ୍ପି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜର ମତ ରଖିଛନ୍ତି। ନୟାଗଡ଼ରୁ ସୁଶାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଅନ୍ୟପଟେ ଆଜି ନୂଆ ସଂସଦ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ସଂସଦ ଭବନର ନିର୍ମାଣ ଡିସେମ୍ବରରେ ଆରମ୍ଭ ହୋଇ 2022 ଅକ୍ଟୋବରରେ ଶେଷ ହେବ। ଅତ୍ୟାଧୁନିକ ଏହି ସଂସଦ ଭବନଟି ହେବ ଲୋକସଭା ପାଇଁ 888, ରାଜ୍ୟସଭା ପାଇଁ 384 ଆସନ କ୍ଷମତା ବିଶିଷ୍ଟ। ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ଅଧୀନରେ ଏହାର ନିର୍ମାଣ ପାଇଁ ଟାଟା ଗ୍ରୁପ୍ ନେଇଛି ଦାୟିତ୍ୱ। 2022 ପରେ ଆଉ ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂରେ ଚାଲି ନପାରେ ଭାରତୀୟ ସଂସଦର ଉଭୟ ଗୃହର କାର୍ଯ୍ୟ। ଇତିହାସ ପାଲଟି ଯାଇପାରେ ବ୍ରିଟିଶ ଅମଳର ସ୍ଥପତି ଏଡୱିନ୍ ଲୁଟିଏନ୍ସ ଏବଂ ହର୍ବର୍ଟ ବେକରଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ପୁରୁଣା ପାର୍ଲାମେଣ୍ଟ ହାଉସ୍। କାରଣ ସେହି ପୁରୁଣା ପାର୍ଲାମେଣ୍ଟ ହାଉସ୍ ପାଖରେ ହିଁ ନିର୍ମାଣ ହେବାକୁ ଯାଉଛି ନୂଆ ପାର୍ଲାମେଣ୍ଟ ହାଉସ୍। ଅନେକ ଦୃଷ୍ଟିରୁ ଏହି ନୂଆ ଭବନ ହେବ ପୁରୁଣା ଭବନଠାରୁ ଅଲଗା। ନୂତନ ଭବନର ବିଲ୍ଟ ଅପ୍ ଏରିଆ ରହିବ 60,000 ବର୍ଗ ମିଟର। ପାର୍ଲାମେଣ୍ଟ ହାଉସ୍ ଇଷ୍ଟେଟର ପ୍ଲଟ୍ ନମ୍ବର 118ରେ ନିର୍ମିତ ବିଲ୍ଡିଂ ହେବ ସମ୍ପୂର୍ଣ୍ଣ ଡିଜିଟାଲ ବା ପେପରଲେସ୍। ସଂସଦର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ରହିବ ସ୍ୱତନ୍ତ୍ର କାର୍ଯ୍ୟାଳୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶାରେ ନିଲାମ ଲୁହାପଥର ଖଣିକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଭର୍ଚୁଆଲ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ। ଲୁହାପଥର ଖଣି ଶୀଘ୍ର କାର୍ଯ୍ୟକାରୀ ହେଲେ ଇସ୍ପାତ ଶିଳ୍ପ ପାଇଁ କଞ୍ଚାମାଲ ସୁରକ୍ଷା ସୁନିଶ୍ଚିତ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ରାଜ୍ୟରେ ଅର୍ଥନୈତିକ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ କଞ୍ଚାମାଲର ନିରନ୍ତର ଉପଲବ୍ଧତା ନିଶ୍ଚିତ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭର୍ଚୁଆଲ ବୈଠକ। ଓଡ଼ିଶାରେ ନିଲାମ ଲୁହା ପଥର ଖଣିକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ଓଡ଼ିଶାରେ ଖଣି ଶୀଘ୍ର କାର୍ଯ୍ୟକାରୀ ହେଲେ ଇସ୍ପାତ ଶିଳ୍ପ ପାଇଁ କଞ୍ଚାମାଲ ସୁରକ୍ଷା ସୁନିଶ୍ଚିତ ହେବ। ରାଜ୍ୟରେ ଅର୍ଥନୈତିକ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। କଞ୍ଚାମାଲର ନିରନ୍ତର ଉପଲବ୍ଧତା ନିଶ୍ଚିତ ହେବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଓଡ଼ିଶାରେ ନିଲାମ ହୋଇଥିବା ଲୁହାପଥର ଖଣିର ଶୀଘ୍ର କାର୍ଯ୍ୟକାରିତା ପାଇଁ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ବସିଥିବା ଭର୍ଚୁଆଲ ବୈଠକରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଲୁହାପଥର ଖଣିଗୁଡ଼ିକର ଶୀଘ୍ର କାର୍ଯ୍ୟକାରିତା କେବଳ ଇସ୍ପାତ ଶିଳ୍ପ ପାଇଁ କଞ୍ଚାମାଲ ସୁରକ୍ଷାକୁ ସୁନିଶ୍ଚିତ କରିବ ନାହିଁ, ବରଂ ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବାରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ବିକାଶ ତଥା ରାଜ୍ୟରେ ଅର୍ଥନୈତିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିକଳ୍ପିତ ମିଶନ ପୂର୍ବୋଦୟ ପୂର୍ବ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଆଗେଇ ନେବ। ଏହି ବୈଠକରେ ଓଡ଼ିଶାରେ ନିଲାମ ହୋଇଥିବା, ବିଶେଷ ଭାବରେ ଯେଉଁଠାରେ ଉତ୍ପାଦନ ଏବଂ ରପ୍ତାନୀ ଆରମ୍ଭ ହୋଇନଥିବା ଲୁହାପଥର ଖଣିଗୁଡ଼ିକର କାର୍ଯ୍ୟକାରିତା ଓ ଏ ସମ୍ବନ୍ଧୀୟ ସମସ୍ୟାର ସମାଧାନକୁ ନେଇ ଆଲୋଚନା ହୋଇଥିଲା। ଏହି ଖଣିଗୁଡ଼ିକର ଲିଜ୍ 31 ମାର୍ଚ୍ଚ 2020ରେ ଶେଷ ହୋଇଯାଇଥିଲା, ଯାହା ଅନୁସାରେ ନଗଦ ନିଲାମ କରାଯାଇଥିଲା। ଯେପରି ଭାବରେ ଅନ୍ତିମ ଉପଭୋକ୍ତାଙ୍କୁ କଞ୍ଚାମାଲର ନିରନ୍ତର ଉପଲବ୍ଧତା ନିଶ୍ଚିତ ହୋଇପାରିବ, ଏ ବାବଦରେ ଖଣି ମନ୍ତ୍ରାଳୟ ପକ୍ଷରୁ ଶୀଘ୍ର ସମାଧାନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଲ୍ଲେଖନୀୟ ଯେ ପ୍ରତିକୂଳ ବଜାର ପ୍ରଭାବ ଯୋଗୁଁ ଗତ ଏକ ମାସ ହେବ ଲୁହାପଥର ମୂଲ୍ୟ ଅତ୍ୟଧିକ ଭାବରେ ବୃଦ୍ଧି ପାଇଥିଲା। କିନ୍ତୁ ଏବେ ନିକଟରେ ହୋଇଥିବା ଖଣି ନିଲାମ କାରଣରୁ ଲୁହାପଥରର ମୂଲ୍ୟ ହ୍ରାସ ପାଇବ। 2019 ଜାନୁଆରୀରୁ ନଭେମ୍ବର ପର୍ଯ୍ୟନ୍ତ ଲୁହା ଉତ୍ପାଦନ 123.8 ମେଟ୍ରିକ୍ ଟନ୍ ଥିବାବେଳେ ଚଳିତ ବର୍ଷର ସେହି ଅବଧି ମଧ୍ୟରେ ଲୁହାପଥର ଉତ୍ପାଦନ 98.2 ମେଟ୍ରିକ୍ ଟନ୍ ରହିଛି। ବର୍ତ୍ତମାନ ଓଡ଼ିଶାରେ ନିଲାମ ହୋଇଥିବା 24ଟି ଖଣି ମଧ୍ୟରୁ କେବଳ 5ଟିରୁ ଲୁହାପଥର ଉତ୍ପାଦନ ଓ ରପ୍ତାନୀ ସମ୍ଭବ ହୋଇପାରିଛି, ଯାହା ଦେଶରେ ଲୁହାପଥର ନିଅଣ୍ଟ ହେବାରେ ଏହା ହେଉଛି ମୁଖ୍ୟ କାରଣ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। Bureau report, Argus news.
ଅନ୍ୟପଟେ ସରକାରଙ୍କ ଚାପରେ ଚାପି ହୋଇଯାଉଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଅରୁଣ ବୋଥ୍ରାଙ୍କ ଏକ ଭାଇରାଲ ଅଡିଓକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରଙ୍କୁ ତେଲ ମାରି ରଖୁଥିବା ଏହି ଆଇପିଏସ୍ ବାବୁ ମନ୍ତ୍ରୀଙ୍କ ବିରୋଧରେ ତଦନ୍ତ କରିବେ ତ? ଏହାକୁ ନେଇ ଉଠିଛି ପ୍ରଶ୍ନ।
ଭୟରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ମୋ ସରକାର ଭୟରେ ବିଳିବିଳି ହେଉଛନ୍ତି ବୋଥ୍ରା ବାବୁ। ସରକାରଙ୍କ ଚାପରେ ଏତେ ଭୟଭୀତ ଯେ ନିଜର ପ୍ରଶଂସା ମଧ୍ୟ ସହିପାରୁନାହାନ୍ତି ଆଇପିଏସ୍ ଅରୁଣ ବୋଥ୍ରା। ଆଉ ଅରୁଣ ବୋଥ୍ରାଙ୍କ ପ୍ରଶଂସା କରିଥିବା ବ୍ୟକ୍ତିଙ୍କୁ ଗାଳି କରିବା ସହ ଜୋତାରେ ମାଡ଼ ମାରିବାକୁ ଧମକ ମଧ୍ୟ ଦେବାକୁ ପଛାଉନାହାନ୍ତି ଅରୁଣ ବୋଥ୍ରା। ଆଉ ଅରୁଣ ବୋଥ୍ରାଙ୍କ ଏପରି କାର୍ଯ୍ୟ ଏବେ ତାଙ୍କୁ ଆଣିଛି ଚର୍ଚ୍ଚାର ପରିସରକୁ। ଶୁଣନ୍ତୁ କେମିତି ଜଣେ ବ୍ୟକ୍ତି ଟ୍ୱିଟ୍ କରିଥିବା ହେତୁ ତାଙ୍କୁ କେମିତି ଗାଳି କରୁଛନ୍ତି ଆଇପିଏସ୍ ବାବୁ।
ତମକୁ ଶଳା ମୁଁ ଦିନ ସାରା ଲୋକଙ୍କୁ ସାହାଯ୍ୟ କରୁଛି, ତମକୁ ଜୋତା ମାରିବା କଥା ତମ ଭଳିଆ ଲୋକଙ୍କୁ।
ସାର୍, ଆପଣ ମୁଁ ଦେଖିନାହାନ୍ତି, ଆପଣ ରିପ୍ଲାଏରେ ମୁଁ ଲେଖିଥିଲି ଅରୁଣ ବୋଥ୍ରା ସାର୍ ଭଳିଆ ମାନେ କାମ।
ତମେ ଲେଖୁଛ ମୋ ସରକାର କାମ କରୁନି, ଅରୁଣ ବୋଥ୍ରା କାମ କରୁଛି, ଇଏ ଲେଖୁଛ?
କୋଉଠି ସାର୍? ନେଇ ତ ସେଇଟା ଲେଖୁନି ତ ସାର୍ ମୁଁ। ସେଦିନ ଲେଖିଥିଲି ନା ନା।
ତମେ ଲେଖିଛ ପରା?
ସାର୍, ସେଦିନ ଲେଖିଥିଲି ଯେ ଅରୁଣ ବୋଥ୍ରା ସାର୍ ଆଇପିଏସ୍ ହେଇକି ମଧ୍ୟ।
ଆରେ ତମେ ଛାଡ ମୋର, ମୁଁ କହୁଛି ତମେ କାହିଁକି ଲେଖୁଛ ସେଟା? ତମେ କାହିଁକି ଏ କଥା ଲେଖିଛ, ଅରୁଣ ବୋଥ୍ରା କାମ କରୁଛି, ମୋ ସରକାର କାମ କରୁନାହିଁ? କି ଶଳା କି ମୋ ସରକାର ବେ ଶଳା, ସେ ମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ମୋ ଝଗଡ଼ା କରାଇବ?
ନାଇଁ ତ ସାର୍। ନା, ସରି ସାର୍। ମୁଁ ଏଥିରେ
ତାପରେ ମତେ ତମେ ଲେଖିଛ ନା ନା, ତମେ you have written to me also, you have written to me today କି ଆପଣ ଗୋଟେ ଫାଲତୁ ଜିନିଷକୁ ରିପ୍ଲାଏ କରୁଛନ୍ତି ଆଉ ମୋ ଆମର ଇମର୍ଜେନ୍ସିକୁ ରିପ୍ଲାଏ କରୁନାହାନ୍ତି। Sir, you are answering unnecessary tweets, but what we request for emergency, you are not free there.
Sir, ଗୋଟେ ସାର୍, ଗୋଟେ ଝିଅ ସାର୍, ଗୋଟେ ଝିଅ ହେଲ୍ପ ଦରକାର ଥିଲା।
ତମକୁ ଲଜ୍ଜା ଲାଗୁନି ରେ? ତମକୁ ଲଜ୍ଜା ଲାଗୁନି?
ସେଥିପାଇଁ।
ତମକୁ ଲଜ୍ଜା ଲାଗୁନି? ତମେ ଯାଇକି ହେଲ୍ପ କରୁନୁ, ତମେ ଯାଇ କରୁନୁ ଶଳା ହେଲ୍ପ।
ସରି ସାର୍।
ମୁଁ ତ 50 ଲୋକଙ୍କୁ ହେଲ୍ପ କରୁଛି, ୟାକୁ ତମେ କରିଦେ ଯାଇକି।
ସରି ସାର୍, ମୁଁ ଆପଣ ମାନେ ଆପଣ ହର୍ଟ କରିବା ପାଇଁ ଲେଖିନଥିଲି ସାର୍ ମୁଁ।
ହେଁ? ମୁଁ କହୁଛି, ମୁଁ ଭୁବନେଶ୍ୱର ଏସପି ୟାକୁ କହୁଛି, ବ୍ରହ୍ମପୁର ତମକୁ ଶଳା ଧରିକି ମୋ ପାଖେ ପଠେଇବେ। ତମେ ମତେ ବତେଇବ ମୋର କଣ necessary, କଣ necessary?
ସରି ସାର୍। ସରି Sir, sorry sir, please.
ହେଁ? ତମେ ମତେ ଦରମା ଦେଉଛ ନା କଣ ଏ କାମ ପାଇଁ?
ନାଇଁ ସାର୍, ସରି ସାର୍, ଡିଲିଟ୍ କରିଦେଲି ସାର୍।
ପୁଲିସର ଆଇଜି ଅଛି, ଶଳା ଧରିକି ନେଇ ଆସିବେ ଏଠି।
ସରି ସାର୍, ମୁଁ ଜାଣିଛି ସାର୍, ଆପଣଙ୍କୁ ମୁଁ ସେମିତି ହର୍ଟ କରିବା ପାଇଁ କିଛି ଲେଖିନି ସାର୍।
ଅରୁଣ ବୋଥ୍ରା ସାର୍, ମୁଁ କହିଲି ସାର୍ ଆପଣ ଆଇପିଏସ୍, ଆଇପିଏସ୍ର ମିନିଂ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ୍, କିନ୍ତୁ ସେଠି ମୁଁ ଲେଖିଥିଲି Indian public servant, because they are to ମାନେ the public servant, they are to serve the public. ତ ସେ ଇଏରେ ମୁଁ ଲେଖିଥିଲି। ତ ସେଥିରେ ମୁଁ କହିଲି ସାର୍ ଆପଣ ରିପ୍ଲାଏ ଦିଅନ୍ତୁ, ଏଇଟା ଗୋଟେ ଏମର୍ଜେନ୍ସି ଟ୍ୱିଟର, ଟିକେ ଇଏ କରନ୍ତୁ। ସିଏ ବି ସେଥିରେ ବି ରିପ୍ଲାଏ ଦେଲେନି। ସିଏ ମାନେ ସରକାରର ଇଏରେ ବହୁତ ଭଲ ଭଲ ଟ୍ୱିଟ୍ କରନ୍ତି, ବହୁତ ଭଲ ତାଙ୍କର ଫଲୋଅର୍ ବି ଅଛନ୍ତି। ମୁଁ ଦେଖିବା ଟାଇମ୍ରେ ନଭେମ୍ବର ମାସରେ 15,000 ଫଲୋଅର୍ ତାଙ୍କର ଥିଲେ, କିନ୍ତୁ ଏ କୋଭିଡ଼ ଟାଇମ୍ରେ ପାଖାପାଖି 130,000, ମାନେ 1,30,000 ଫଲୋଅର୍ ତାଙ୍କର ହେଇସାରିଲାନି। ତ ସେ ଭିତରେ ତାଙ୍କର ମୁଁ ମାନେ ଦେଖିଲି ବହୁତ ଚର୍ଚ୍ଚିତ ଅଛନ୍ତି, ବହୁତ ଭଲ ହେଲ୍ପ କରିପାରିବେ, କିନ୍ତୁ ସେ ହେଲ୍ପ କଲେନି। ତ ଯେତେବେଳେ ରିପ୍ଲାଏ ମୋତେ ଆସିଲାନି, ସିଏ ଗୋଟେ ଅଲଗା ମାନେ ଝିଅମାନଙ୍କୁ କି କାହାକୁ ଯାହା ବି ଟ୍ୱିଟ୍ କରୁଥିଲେ, ମୁଁ କହିଲି sir, you are doing unnecessary tweet but not replying to my emergency tweet. ତ ସେଥିରେ ସିଏ ମୋତେ କହିଲେ ତୁମର କ'ଣ ପ୍ରୋବ୍ଲେମ୍ ଅଛି ମୋତେ କୁହ ବୋଲି କହିଲେ, ଡିଏମ୍ କଲେ ଟ୍ୱିଟରରେ। ତ ଡିଏମ୍ କରିବା ଦ୍ୱାରା ମୋତେ ନମ୍ବର ମାଗିଲେ। ଆପଣ ଯେମିତି ମୋତେ ନମ୍ବର ମାଗି ଆଜି କଥା ହେଉଛନ୍ତି, ମୋତେ ନମ୍ବର ମାଗିବା ଦ୍ୱାରା ମୁଁ ବିଲିଭରେ ଦେଇଦେଲି। ତ ଦେଲା ପରେ ମୋତେ ଷ୍ଟାର୍ଟିଂରୁ ହିଁ ସେ ଗାଳି କଲେ, ମାନେ କହିଲେ ନା ତମ ଶଳା ବେଇଜ୍ଜତ, ତମ ଲାଜ ଲାଗୁନି, ତମ ମୂର୍ଖ, ଓଡ଼ିଆ ମାନେ ସବୁ ମୂର୍ଖ। ସେଇଟା ମୁଁ ଆଉ ରେକର୍ଡ଼ିଂ କରିନି। ମାନେ ଟୋଟାଲ ଓଡ଼ିଆକୁ ସିଏ ଗାଳି ଦେଇଛନ୍ତି, ଖାଲି ମୋତେ ହେଲେ ଇଏ ହେଇଥିଲେ ତ ମୁଁ ଏଇଟା ଇଏ କରିଦେଇଥାନ୍ତି। କହିଲେ ଶଳା ତମେ ଓଡ଼ିଆ ସବୁ ମୂର୍ଖ। ତାପରେ କହିଲେ କୋଉ ସରକାର ବେ, କୋଉ ମୋ ସରକାର, ଶଳା ଝଗଡ଼ା ଲଗାଉ ମୋତେ, ନବୀନ ପଟ୍ଟନାୟକ ଆଉ ମୋ ଭିତରେ ଝଗଡ଼ା ଲଗାଉ। ତ ମୁଁ କହିଲି ସାର୍ ଝଗଡ଼ା କାହିଁ ଲଗେଇ, ମୁଁ ଗୋଟେ ମାନେ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଯେ ହେଲ୍ପ କରନ୍ତୁ, ମୁଁ ଝଗଡ଼ା କାହିଁ ଲଗେଇ।
ଶୁଣିଲେ ତ, ସରକାରଙ୍କ ଚାପରେ ଚାପି ହୋଇଯାଉଥିବା ଅରୁଣ ବୋଥ୍ରା କେମିତି ରାଗି ପଞ୍ଚମ ହେଉଛନ୍ତି। ଆଉ ସେହି ଅଫିସରଙ୍କ ହାତରେ ସରକାର ଦେଇଛନ୍ତି ବହୁ ଚର୍ଚ୍ଚିତ ପରୀ ଅପହରଣ ହତ୍ୟାକାଣ୍ଡ ଘଟଣାର ତଦନ୍ତ କରିବାର ଦାୟିତ୍ୱ, ଯାହାକୁ ନେଇ ବର୍ଷିଛନ୍ତି ବିରୋଧୀ। ବିଜେପି କହିଛି ତେଲ ମାରି ଚାଲୁଥିବା ଅଫିସର କେବେ ବି ପରୀକୁ ନ୍ୟାୟ ଦେଇପାରିବେ ନାହିଁ। ଆଉ କଂଗ୍ରେସର ମତ ଏସ୍ଆଇଟି ତଦନ୍ତରୁ ଲାଭ ମିଳିବ ନାହିଁ।
ମୁଁ ତ କହିବି ଏଭଳି ଜଣେ ମାନେ ଡରୁଆ ଲୋକ, ଏଭଳି ଜଣେ ଭୟଭୀତ ହେଉଥିବା ଲୋକ, ଏଭଳି ଜଣେ ଆଉ ସରକାରଙ୍କୁ ତେଲ ମାରିକିରି ନିଜ ଗାଦି ସୁରକ୍ଷିତ ରଖିବା ପାଇଁ ଚାହୁଁଥିବା ଲୋକ ଅରୁଣ ବୋଥ୍ରା, ସେ କଦାପି ପରୀର ଘଟଣାରେ ତଦନ୍ତ କରିପାରିବେ ନାହିଁ, ଯଦି ପ୍ରକୃତ ତଦନ୍ତ, ନିଷ୍ପକ୍ଷ ତଦନ୍ତ ହେଇପାରିବ ନାହିଁ।
ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ଉଛି ମୋ ସରକାର, ଆଉ ମୋ ସରକାରକୁ ଡରୁଛନ୍ତି ଏସ୍ଆଇଟିର ମୁଖ୍ୟ। ତ ଏସ୍ଆଇଟି ପୁଣି ନା କୋର୍ଟ ମନିଟର୍ଡ ହେଉଛି, ନା ତାର କୌଣସି ଆଇନଗତ ସହମତି ଅଛି ଯେ ତାର ପାଖରେ କିଛି ପୋଲିସ କ୍ଷମତା ଅଛି, ସେମାନେ ତଦନ୍ତ କରିପାରିବେ। ଇଏ ସବୁ ଭିତରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇ ଯେଉଁ ଏସ୍ଆଇଟି ତଦନ୍ତ କରାହେଉଛି ପରୀ ଘଟଣାରେ, ଇଏ କେବଳ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ, ଇଏ ଗୋଟେ ଧୂଆଁବାଣ। ସେଇଥିପାଇଁକି ଆମେ ସିବିଆଇ ତଦନ୍ତ ମୂଳରୁ ହିଁ ଦାବି କରୁଛୁ, ଆଉ ସିବିଆଇ ତଦନ୍ତ ହେଲେ ହିଁ ସବୁ କଥା ସ୍ପଷ୍ଟ ଜଣାପଡ଼ିବ।
ଯଦି ଆଇପିଏସ୍ ଆଇଏସ୍ ଅଫିସର ମାନେ, ଆଇପିଏସ୍ ଅଫିସର ଯିଏକି ଏସ୍ଆଇଟିର ଦାୟିତ୍ୱରେ ଅଛନ୍ତି ଅରୁଣ ବୋଥ୍ରା, ସିଏ ଯଦି ମୋ ସରକାରକୁ ଭୟ କରିବେ, ତାହେଲେ ନିଶ୍ଚିତ ଭାବରେ ଏସ୍ଆଇଟିର ତଦନ୍ତ ବାଟବଣା ହେବ। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ମୋ ସରକାର ଯୋଗୁଁ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରମାନେ ଅସ୍ୱସ୍ତିକର ପରିସ୍ଥିତିରେ କାମ କରୁଛନ୍ତି। ସେମାନେ ନିଜ କାର୍ଯ୍ୟ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି ଏବଂ ଏଇ ଅଡ଼ିଓ ଭାଇରାଲ ହେଲା ପରେ ଏହା ସ୍ପଷ୍ଟ ହୋଇଯାଇଛି। ଏଭଳି ଯଦି ହସ୍ତକ୍ଷେପ କରାଯିବ ତଦନ୍ତକୁ, ଏବଂ ଆମେ ସ୍ପଷ୍ଟ ଭାବରେ ଦାବି କରିଥିଲୁ ଯେ ହାଇକୋର୍ଟର ଜଣେ ସିଟିଂ ଜଜ୍ ଦ୍ୱାରା ଆକୁ ମନିଟରିଂ କରାଯାଏ, ଯେଉଁଦ୍ୱାରା କି ନିରପେକ୍ଷ ତଦନ୍ତ ହୋଇପାରିବ। ଯଦି ମୋ ସରକାର ଏଥିରେ ହସ୍ତକ୍ଷେପ କରିବ, ଥାର୍ଡ଼ ଫ୍ଲୋର୍ ଯଦି ହସ୍ତକ୍ଷେପ କରିବ, ତାହେଲେ ନିଶ୍ଚିତ ଭାବରେ ବାଟବଣା ହେବ ଏବଂ ଦୋଷୀ ଏଠିରୁ ଖସିଯିବେ, ଦଣ୍ଡ କେବେ ବି ପାଇବେନି ଏବଂ ଠିକ୍ ମାଲକାନଗିରି ଏବଂ କୁନ୍ଦୁଲି ଘଟଣା ଭଳିଆ ଏ ଘଟଣା ମଧ୍ୟ ହେବ।
ସରକାରଙ୍କ ଚାପରେ ଚାପି ହୋଇଥିବା ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ଏବେ ପରୀ ଅପହରଣ ଓ ହତ୍ୟାକାଣ୍ଡ ଘଟଣାର ତଦନ୍ତ କରୁଛନ୍ତି। ହେଲେ ସରକାରଙ୍କୁ ଡରି ଛାନିଆ ହେଉଥିବା ଆଇପିଏସ୍ ବାବୁ ଯେଉଁ ରିପୋର୍ଟ ଦେବେ, ସେ ରିପୋର୍ଟ ପରିସରକୁ ମନ୍ତ୍ରୀ ଆସିବେ ତ? ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ନୟାଗଡ଼ରୁ ସୁଶାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ଇମ୍ରାନ ଖାନ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ନରସିଂହଙ୍କୁ ପ୍ରକାଶଙ୍କ ଚ୍ୟାଲେଞ୍ଜ, କୋର୍ଟ ମନିଟର ନୁହେଁ ଏସ୍ଆଇଟି। ପରୀଙ୍କୁ ନ୍ୟାୟ ଦେଇପାରିବେନି ବୋଥ୍ରା ଆଣ୍ଡ ଟିମ୍। ପରୀକୁ କେମିତି ମିଳିବ ନ୍ୟାୟ ତାହା ଏବେ ବଡ଼ ପ୍ରଶ୍ନ। ଏସ୍ଆଇଟି କେବଳ ଲୋକଙ୍କୁ ଧୂଆଁବାଣ ବୋଲି କହିଛନ୍ତି ପୂର୍ବତନ ଡିଜିପି ତଥା ବିଜେପି ନେତା ପ୍ରକାଶ ମିଶ୍ର।
ନରସିଂହଙ୍କୁ ପ୍ରକାଶଙ୍କ ଚ୍ୟାଲେଞ୍ଜ, କୋର୍ଟ ମନିଟର୍ଡ ନୁହେଁ ଏସ୍ଆଇଟି, ପରୀକୁ ନ୍ୟାୟ ଦେଇପାରିବେନି ବୋଥ୍ରା ଆଣ୍ଡ ଟିମ୍। କେମିତି ମିଳିବ ପରୀକୁ ନ୍ୟାୟ? ଏସ୍ଆଇଟି କେବଳ ଲୋକଙ୍କୁ ଧୂଆଁବାଣ, କୋର୍ଟ ମନିଟର୍ଡ ନୁହେଁ। ପରୀ ହତ୍ୟାର ତଦନ୍ତ କରୁଥିବା ଏସ୍ଆଇଟି ହେଉଛି କ୍ୟାପ୍ଟେନ ମନିଟର। ଅର୍ଗସ ଏନେଇ ଉଠାଇଥିବା ପ୍ରଶ୍ନ ଏବେ ପ୍ରମାଣିତ ହୋଇଛି। ସେପଟେ ଏସ୍ଆଇଟି ପରୀକୁ ନ୍ୟାୟ ଦେଇପାରିବ ନାହିଁ ବୋଲି କହିଛନ୍ତି ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର। ଏଥିସହିତ ନରସିଂହ ମିଶ୍ର ଏସ୍ଆଇଟି କୋର୍ଟ ମନିଟର୍ଡ ବୋଲି ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ଖଣ୍ଡନ କରିଛନ୍ତି ପୂର୍ବତନ ପୋଲିସ ଡିଜି। ନରସିଂହଙ୍କୁ ଖୋଲା ଚ୍ୟାଲେଞ୍ଜ ବି ଦେଇଛନ୍ତି।
ମୁଁ ତାଙ୍କ ବିଷୟରେ ବିଶେଷ କିଛି କହିବାକୁ ଚାହୁଁନି। ସେ ନିଜେ ଜଣେ ଆଇନଜ୍ଞ, ଆଇନଜୀବୀ, ଭଲ ବରିଷ୍ଠ ଆଇନଜୀବୀ ଏବଂ ସେ ବି ମଧ୍ୟ ଏଇଟାକୁ ଧର ଧ୍ୟାନ ଦେବେ, ସେ ମଧ୍ୟ ବୁଝିପାରିବେ ଯେ ଇନଭେଷ୍ଟିଗେସନର କୌଣସି ମୂଲ୍ୟ ନାହିଁ। ତେଣୁକରି ସିଏ ତାଙ୍କୁ ଆପଣ ପଚାରନ୍ତୁ ସେ ଏଥିରେ ମୋ ସହିତ ଏକମତ କି ନାହିଁ ଯେ ଯେପର୍ଯ୍ୟନ୍ତ ଯାଏ କୋର୍ଟ ତାକୁ ସ୍ୱୀକୃତି ନ ଦେଇଛି ଯେ ହଁ ଏଇ ଏସ୍ଆଇଟିକୁ ଆମେ ମାନିଲୁ ଯେ ମାନେ ଇନଭେଷ୍ଟିଗେଟ୍ କରିପାରିବେ, ବା ଦ୍ୱିତୀୟତଃ ସରକାର ଯେଉଁ ଏସ୍ଆଇଟି କଲା ତାକୁ ଆଇନଗତ ଭାବରେ କରିବ ଯେ ସେମାନଙ୍କୁ ସେଇ ଥାନାରେ ପୋଷ୍ଟିଂ ହେବେ, ସେଇ ଯେଉଁ ଅରୁଣ ବୋଥ୍ରାଙ୍କୁ ନୟାଗଡ଼ ଆଇଜି ହିସାବରେ ତାଙ୍କୁ ପୋଷ୍ଟିଂ କରାଯିବ ବା କେନ୍ଦ୍ରାଞ୍ଚଳ ଆଇଜି ହିସାବରେ ପୋଷ୍ଟିଂ କରାଯିବ। ତାହା ନ କଲେ ଏଇ ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି ତାର କୌଣସି ମାନେ ନାହିଁ।
The High Court has asked the SIT to immediately probe, having indicted silence for 5 years. They have placed reliance on the SIT. They said immediately you probe, find out the guilty, arrest him, and put up on 16, not far off.
ଏବେ ନରସିଂହ ମିଶ୍ର ଓ କଂଗ୍ରେସର ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ବରିଷ୍ଠ ଆଇନଜୀବୀ ତଥା ବିଧାୟକ ନରସିଂହ ମିଶ୍ର କହୁଛନ୍ତି ଏସ୍ଆଇଟି କୋର୍ଟ ମନିଟର୍ଡ ବୋଲି? କେଉଁ ଜଜ୍ ତଦନ୍ତକୁ ମନିଟର କରୁଛନ୍ତି? କୋର୍ଟଙ୍କ ରାୟରେ ତ ଉଲ୍ଲେଖ ରହିଛି ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଛନ୍ତି। ତେବେ ପୂର୍ବତନ ପୁଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର କହିଛନ୍ତି ଏସ୍ଆଇଟିର ତଦନ୍ତ ଗ୍ରହଣୀୟ ହେବ ନାହିଁ। ଏମିତିକି ଅରୁଣ ବୋଥ୍ରା ଏବେ ପୋଲିସ ଡିପାର୍ଟମେଣ୍ଟରେ ନଥିବା କହିଛନ୍ତି ପ୍ରକାଶ ମିଶ୍ର।
ଏସ୍ଆଇଟି ବୋଲି ଗୋଟେ କୌଣସି ସଂସ୍ଥା ନ୍ୟାୟ ଆମର ଯେଉଁ ସିଆରପିସି ଅଛି ସେଥିରେ ନାହିଁ। ଆପଣ ଅନୁସନ୍ଧାନ ଯେଉଁ ହୁଏ ତା ପୋଲିସ ଦ୍ୱାରା କରାଯାଏ, ଯେଉଁ ଥାନାରେ ଏଫଆଇଆର୍ ହୁଏ, କିମ୍ବା ଧର ଆପଣ ସରକାର ଭାବିଲେ ଯେ ଥାନା ତାକୁ ଠିକ୍ ଭାବରେ କାର୍ଯ୍ୟ କରୁନି, ତାକୁ କ୍ରାଇମ୍ ବ୍ରାଞ୍ଚକୁ ଦେଲେ। କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଗୋଟେ ଥାନା, ତାର ଜୁରିସଡିକ୍ସନ୍ ହେଉଛି ସାରା ରାଜ୍ୟରେ। ତେଣୁକରି ଯେମିତି ସିବିଆଇକୁ ଯେତେବେଳେ କେସ୍ ଦିଆଯାଏ ସେତେବେଳେ ମଧ୍ୟ ସେ ସିବିଆଇଟି ଗୋଟେ ଥାନା, ଏସ୍ଆଇଟି ନା ଥାନା ନା କୌଣସି ଥାନା ସାଙ୍ଗରେ ଆଟାଚ୍ କିଛି ନୁହେଁ। ତାକୁ ଗୋଟେ ଖାଲି ଗୋଟେ କ'ଣ ଲେଖିଦେଲା ଯେ ଏଇ ଲୋକ ଆମେ ଆଣିଲୁ, ତାକୁ ଏସ୍ଆଇଟି କରିଦେଲୁ। ତାଙ୍କର ଅନୁସନ୍ଧାନର ପାୱାର କେଉଁଠୁ ଆସିଲା? ଆପଣ ଯେଉଁମାନଙ୍କୁ ନେଇକରି କରିଛନ୍ତି ସେମାନେ ଏବେ କୋଉ ଏଫଆଇଆର୍ଟାକୁ ଇନଭେଷ୍ଟିଗେଟ୍ କରୁଛନ୍ତି? ନୟାଗଡ଼ ଥାନାର ଏଫଆଇଆର୍। ତେଣୁକରି ସେମାନେ ନୟାଗଡ଼ ଥାନାରେ ପୋଷ୍ଟେଡ୍ ହେଇଛନ୍ତି କି? ଧର ନୟାଗଡ଼ ଥାନାରେ ସେମାନେ ପୋଷ୍ଟେଡ୍ ନ ହେଇଛନ୍ତି, ତାମାନେ ସେ ଇନଭେଷ୍ଟିଗେସନ କେମିତି କରିବେ? ସେମାନେ ତ ସେଠିକାର ଅଫିସର ନୁହନ୍ତି। ଆଉ ଯିଏ ସୁପରଭାଇଜ କରିବାକୁ ଯାହାକୁ ଦାୟିତ୍ୱ ଦିଆଯାଇଛି ଅରୁଣ ବୋଥ୍ରା, ସିଏ ତ ବର୍ତ୍ତମାନ ପୁଲିସ ଡିପାର୍ଟମେଣ୍ଟରେ ମଧ୍ୟ ନାହାନ୍ତି। ତେଣୁକରି ଯାହା ତାର ଯାହା ବି ହଉ, କିନ୍ତୁ ପରୀକୁ ନ୍ୟାୟ ମିଳିଲା ଭଳିଆ କାମ ହେଇନାହିଁ।
ଏବେ ବଡ଼ ପ୍ରଶ୍ନ, ପରୀ ତଦନ୍ତକୁ ବାଟବଣା ପାଇଁ ଉଦ୍ୟମ ନୁହେଁ କି?
ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ପାଇଁ ହୋଇଥିବା ଷଡ଼ଯନ୍ତ୍ରରେ ଏସ୍ଆଇଟି ଗୋଟେ ମୋହରା କି? କାହିଁକି ସିବିଆଇ ତଦନ୍ତ ପାଇଁ ସୁପାରିଶ କରୁନାହାନ୍ତି ରାଜ୍ୟ ସରକାର? Bureau report, Argus news.
ଅନ୍ୟପଟେ ଭଦ୍ରକ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସୁଧରାଇବା ସହ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ହୋଇଛି। ତେବେ ଯାହାକୁ ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ବନ୍ଦ ଡାକରା ଯୋଗୁଁ ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସହର ମଧ୍ୟ ଦେଇ ଯାଉଥିବା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମଧ୍ୟ ଯଦି କହିବା, ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଆଜି ନିଶ୍ଚିତ ଭାବରେ ଆମେ ସରକାରକୁ ଜଣାଇଦେବା ପାଇଁ ଚାହୁଁ, ଆମର ଯେଉଁ ନ୍ୟାଯ୍ୟ ଦାବି, ଆମର ଯେଉଁ ହକ୍, ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜ ପ୍ରତିଷ୍ଠା, ତାକୁ ତୁରନ୍ତ ପ୍ରତିଷ୍ଠା କରାଯାଉ। ଯଦି ପ୍ରତିଷ୍ଠା ନ କରାଯାଏ, ଇଏ ଆନ୍ଦୋଳନ ଆହୁରି ଭୟଙ୍କର ପରିସ୍ଥିତି ରୂପ ନେବ। ସାଧାରଣ ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସାଧାରଣ ଦୋକାନ ବଜାର ଯେତେ ଲୋକ, ବୁଦ୍ଧିଜୀବୀ, କ୍ରିୟାନୁଷ୍ଠାନ କମିଟି ସମସ୍ତେ ଆଜି ଆମକୁ ସମର୍ଥନ ଦେଇଛନ୍ତି।
ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ଯେଉଁ ଭଦ୍ରକର ଆମର ଶାସକ ଦଳର ଚାରି ଚାରି ଜଣ ବିଧାୟକ ଜିତିକି ଯାଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ବିଧାୟକ ଭାଇମାନେ ଯଦି ନେତୃତ୍ୱ ନିଅନ୍ତେ, ବନ୍ଦ ଡାକରା ସିଏ ଦିଅନ୍ତେ, ସେମାନେ ଯଦି ପ୍ରତିବାଦ କରନ୍ତେ, ଆମେ ତାଙ୍କ ନେତୃତ୍ୱକୁ ମାନିବାକୁ ପ୍ରସ୍ତୁତ ଅଛୁ। ଆମେ ଯେହେତୁ ବନ୍ଦ ଡାକରା ଦେଇଛୁ, ସେମାନେ ସହଯୋଗ ତ ଆଜି ପର୍ଯ୍ୟନ୍ତ କଲେ ନାହିଁ, କିନ୍ତୁ ମୁଁ ତାଙ୍କୁ ଆହ୍ୱାନ ଦେଉଛି ଯେ ଭଦ୍ରକ ହେଉଛି ସ୍ୱାଭିମାନର ମାଟି, ଏଠି ଦିଦିଟା ମୁଖ୍ୟମନ୍ତ୍ରୀ ହେଇକି ଯାଇଛନ୍ତି। ସେଥିପାଇଁ ଭଦ୍ରକର ମେଡ଼ିକାଲ କଲେଜ ସ୍ଥାପନା ପାଇଁ, ଭଦ୍ରକର ମେଡ଼ିକାଲ କଲେଜ ସ୍ଥାପନା ପାଇଁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଦଳଗତ ନିର୍ବିଶେଷରେ।
ଫେଲ୍ ମାରିଛି ଯୋଗାଣ ବିଭାଗର ଅନଲାଇନ୍ ଅଭିଯୋଗ ଶୁଣାଣି ବ୍ୟବସ୍ଥା। ଜିଆର୍ଏସ୍ ପୋର୍ଟାଲରେ ପଡ଼ି ରହିଛି ହଜାର ହଜାର ଅଭିଯୋଗ, ଯାହାକୁ ସ୍ୱୀକାର କରିଛି ଖୋଦ୍ ଯୋଗାଣ ବିଭାଗ। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ ମହାପ୍ରବନ୍ଧକ। ସେପଟେ ହିତାଧିକାରୀଙ୍କ ପାଖରେ ଆବେଦନ କରି ନିରାଶ ହୋଇ ବସିବା ଛଡ଼ା କୌଣସି ଉପାୟ ନାହିଁ।
ଏ ହେଉଛନ୍ତି ବ୍ରହ୍ମପୁର ସହରର ଏମ୍ ଶଙ୍କର ପ୍ରଧାନ। ବୟସ 60 ଡେଇଁଲାଣି, ଆଖିକୁ ଭଲକି ଦେଖାଯାଉନି। ପାଞ୍ଚ ପ୍ରାଣୀ ପରିବାରକୁ ନେଇ ଜିଇବା ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଶଙ୍କର। ତେବେ ଦୀର୍ଘ ଦେଢ଼ ବର୍ଷ ତଳେ ଖଣ୍ଡେ ରାସନ କାର୍ଡ ପାଇଁ ଅନଲାଇନରେ ଆବେଦନ କରିଥିଲେ ଶଙ୍କର। ଆଶା ଥିଲା ସରକାରୀ ଯୋଜନାରେ ପରିବାର ପାଳିବାକୁ ଦାନା ଗଣ୍ଡେ ମିଳିବ। ହେଲେ ଦେଢ଼ ବର୍ଷ ପରେ ବି ଫଳ ଶୂନ। ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ମହାନଗର ନିଗମ ଅଫିସ ବାରମ୍ବାର ଦୌଡ଼ିଛନ୍ତି ଶଙ୍କର। ହେଲେ ସବୁଠାରେ କେବଳ ଶୁଖିଲା ପ୍ରତିଶ୍ରୁତି ମିଳୁଛି ସିନା, ଆଜି ଯାଏଁ ତାଙ୍କୁ ରାସନ କାର୍ଡ ମିଳିପାରିନି। ରାସନ କାର୍ଡ ମିଳିବାର ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଓଗାଳିଛନ୍ତି ଏମ୍ ଶଙ୍କର ପ୍ରଧାନ।
ଆମର ପେଟ ପୋଷିବାକୁ ନେଇ ମୁଁ ତ 100% ହ୍ୟାଣ୍ଡିକ୍ୟାପ୍ଟ। ଅକ୍ଳାନ୍ତ ପରିଶ୍ରମରେ ପେଟ ପୋଷିବା ପାଇଁ ହେଉଛି। ରାସନ ପାଇଁ ତ ମୁଁ ପ୍ରାୟ ଦେଢ଼ ବର୍ଷ ହେଲା ଆପ୍ଲାଏ କଲିନି ଅନଲାଇନରେ, କାହିଁ ତାର କୈଫତ କିଛି ମିଳିଲାନି, କିଛି ତାର ସହଯୋଗ ବି ନାହିଁ। ଏଇଠାର ଲୋକ ପ୍ରତିନିଧି କହିଲି, ମ୍ୟୁନିସିପାଲିଟି ଅଫିସକୁ ପ୍ରାୟ 5 ଥର ଦୌଡ଼ିଲି, ହେଉଛି, ହବ, ହେଇଯିବ, ଆସିବ, ଏ କହୁ ଦେଉଛନ୍ତି, ଚୁନି ପଡ଼ୁଛନ୍ତି।
ତେବେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଶଙ୍କରଙ୍କ ଭଳି ହଜାର ହଜାର ଆବେଦନକାରୀ ନିରାଶ ହୋଇଛନ୍ତି। ଧାନ କିଣାରେ ଅବ୍ୟବସ୍ଥା ତ ନ କହିବା ଭଲ। ଟୋକନ ଟେନସନ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସମ୍ବଲପୁର, ନୂଆପଡ଼ା ଟୋକନକୁ ନେଇ ସବୁଠି ତେଜୁଛି ଚାଷୀଙ୍କ ଅସନ୍ତୋଷ। ତେବେ ନିଜ ଅପାରଗତାକୁ ନିଜେ ସ୍ୱୀକାର କରିଛି ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ। ଜିଲ୍ଲା ଯୋଗାଣ ଅଧିକାରୀମାନଙ୍କୁ ରାଜ୍ୟ ଯୋଗାଣ ମହାପ୍ରବନ୍ଧକ ଲେଖିଥିବା ଚିଠିରୁ ଏହା ଜଳଜଳ ହୋଇ ବାରି ହୋଇ ପଡୁଛି। 14ଟି ଜିଲ୍ଲାରେ ପେଣ୍ଡିଂ ପଡ଼ିଥିବା 19,106ଟି ଅଭିଯୋଗର ଏବେ ଯାଏଁ କାହିଁକି ସମାଧାନ ହୋଇନି ବୋଲି ଜିଲ୍ଲା ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ଯୋଗାଣ ବିଭାଗ ମହାପ୍ରବନ୍ଧକ। ସେପଟେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି, ଖିଲାପକାରୀ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ଏହାର ସମାଧାନ ହୋଇପାରିବ।
ଅନଲାଇନର ଶେଷରେ ଭାଗରେ ଯେଉଁ ମଣିଷଟି ଅଛି, ତାର କାର୍ଯ୍ୟକାରିତା ଉପରେ ଅନଲାଇନ୍ କାମ କରିବ। ସେ ତ ନାହାନ୍ତି ସେ ପାଖରେ, ଆଉ ଲାଇନ୍ଟା ଅନ୍ ଥିଲେ କ'ଣ ହେଇଯାଉଛି? ଆପଣ ଅନଲାଇନ୍ରେ ପଢ଼ା ହେଉଛି, ସେ ଅନଲାଇନ୍ଟା ଖୋଲିକି ରଖିଥିବ, ଯଦି ଟିଚର୍ ନଥିବ, ପଢ଼ୁନଥିବ ସେ କଡ଼ରେ କେମିତି ହେବ? ସେମିତି ହେଉଛି ଅନଲାଇନ୍ କହିବାର କାର୍ଯ୍ୟକାରିତା ଉପରେ ସବୁଠୁ ବଡ଼ ହେଉଛି ଲୋକ ସେ ଏଣ୍ଡରେ ଯେଉଁ ସରକାରୀ ସ୍ତରରେ ରିସିଭ୍ କରୁଛି, ସେ ଟିକେ ମାନେ ସମ୍ବେଦନଶୀଳ ହେବା ଦରକାର। ମୁଁ କହୁନି ଦକ୍ଷ ହେବା ଦରକାର, ଶୁଣିବ ତ ଆଉ କ'ଣ, ଶୁଣିକି ଟିପିବ।
ଖାଦ୍ୟ ସୁରକ୍ଷା ଯୋଜନା ଓ ଧାନ କିଣା ସହ ସରକାରଙ୍କ ଅନ୍ୟ ଜନକଲ୍ୟାଣକାରୀ ଯୋଜନାର ନିୟନ୍ତ୍ରଣ ଦାୟିତ୍ୱ ଯୋଗାଣ ବିଭାଗ ଅଧୀନରେ ରହିଛି। ହେଲେ ଅଭିଯୋଗ ଶୁଣାଣିରେ ମାତ୍ରାଧିକ ବିଳମ୍ବ ଯୋଗୁଁ ସରକାରୀ ବ୍ୟବସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲାଗିଛି। ବ୍ରହ୍ମପୁର ପୀତାମ୍ବର ନାହକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ବର୍ଷ ପ୍ରଥମ ତ୍ରୈମାସିକରେ ଉତ୍ପାଦନ ବୃଦ୍ଧି ପାଇଁ ନିଷ୍ପତ୍ତି। Organisation of Petroleum Exporting Countries ବା ଓପେକ୍ ଏହି ନିଷ୍ପତ୍ତି ନେଇଛି। ଏହାକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ
ସମ୍ମୁଖୀନ ହୋଇପାରିବ, ସେ ଦିଗରେ ସଫଳତାର ସହ ଅଗ୍ରସର ହେଉଛି Bharat. Bureau report, Argus news.
ସମୟ ସରିଛି, ବୁଲେଟିନ୍କେ ରଖିବା। ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।